ଶେଷ ସେମିଷ୍ଟାର ପରୀକ୍ଷାରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ତୀର୍ଣ୍ଣ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ମୋଦି ସରକାର ହାୟ ହାୟ!
ହାୟ ହାୟ ହାୟ!
ଆରେ ଛାତ୍ର ବିରୋଧୀ ମୋଦି ସରକାର ହାୟ ହାୟ!
ହାୟ ହାୟ ହାୟ!
ଆରେ ବିନା ପରୀକ୍ଷାରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ତୀର୍ଣ୍ଣ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ବିନା ପରୀକ୍ଷାରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ତୀର୍ଣ୍ଣ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆଜି କାହିଁକି ଆପଣମାନେ ଏଠାରେ ବସିଛନ୍ତି?
UGC ଯେଉଁ ଗାଇଡ଼ଲାଇନଟି, ନୂତନ ଗାଇଡ଼ଲାଇନଟି କରିଛି କି ପରୀକ୍ଷା କରିବା ପାଇଁ, ତ ଦେଖନ୍ତୁ, ଏବେ କରୋନା ମହାମାରୀ ଯେଉଁଭଳି ଭାବରେ ତା'ର ପ୍ରକୋପ ଅଛି, ଆମେ ଚାହୁଁନୁ କି ଯେଉଁ ଛାତ୍ରମାନଙ୍କ ଜୀବନକୁ ବିପଦରେ ପକାଇବା କି ପରୀକ୍ଷା କରିବା ପାଇଁ ଏବଂ ତା ସହିତ ତାଙ୍କ ପରିବାରର ଜୀବନକୁ ମଧ୍ୟ ବିପଦରେ ପଡ଼ିବ। ଏବଂ ଦେଖନ୍ତୁ, ଆମର କଲେଜ ଗୁଡ଼ିକରେ ବାହାରୁ ପଢ଼ୁଛନ୍ତି, ଗ୍ରାମାଞ୍ଚଳରୁ ପଢ଼ୁଛନ୍ତି, ସେମାନଙ୍କ ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ଏବେ ହେବ। ଏବଂ ଯଦି ସେ କହୁଛନ୍ତି କି ଅନଲାଇନରେ ପରୀକ୍ଷା କରିବା ପାଇଁ, ଅନଲାଇନ୍ ପରୀକ୍ଷା ପାଇଁ ଆମର ଗ୍ରାମାଞ୍ଚଳ ଗୁଡ଼ିକରେ ସେଇଭଳି ନେଟୱାର୍କର ବ୍ୟବସ୍ଥା ନାହିଁ କି ଯେ ଅନଲାଇନ୍ର ପରୀକ୍ଷା ହେଇପାରିବ। କେଉଁଠି 2G 3G ଭଳିଆ ନେଟୱାର୍କ ଆସୁଛି, ତ ସେଇଭଳି ଅନଲାଇନ୍ର ସୁବିଧା ଆମର ଅନୁଗୁଳକୁ ଆଜି ଯଦି ଆମେ ଦେଖିବା, ତାହେଲେ ଅନୁଗୁଳରେ ସେଇଭଳି ବ୍ୟବସ୍ଥା ନାହିଁ ଏବଂ ପ୍ରାୟ ଓଡ଼ିଶାର ପ୍ରାୟ ଗ୍ରାମାଞ୍ଚଳରେ ସେଇଭଳି ବ୍ୟବସ୍ଥା ନାହିଁ। ତ ଏହାକୁ ଆମେ ଇଏ କରୁଛୁ କି ଯଦି ଆପଣ ଏକ୍ଜାମ୍ କରୁଛନ୍ତି, ପରେ କରନ୍ତୁ କିମ୍ବା ବାତିଲ କରନ୍ତୁ, ସମ୍ପୂର୍ଣ୍ଣ ରୂପେ ଏହାକୁ ବାତିଲ କରନ୍ତୁ ପରୀକ୍ଷା।